ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ତୁଳସୀ ଗଛ ମୂଳେ କରନ୍ତୁ ଏହି ଗୋଟିଏ ଉପାୟ, ଆପଣଙ୍କ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। କାରଣ ଅନେକ ପ୍ରକାରର ଶୁଭ ସଂଯୋଗ ବନିବାକୁ ଯାଉଅଛି। ତେଣୁ ଏହି ଦିବ୍ୟ ସଂଯୋଗରେ ଯଦି ଆପଣମାନେ ତୁଳସୀ ମୂଳରେ କରନ୍ତି ଏହି ଗୋଟିଏ ଉପାୟ, ବର୍ଷ ସାରା କେବେ ବି ଆପଣଙ୍କ ଘରେ ଧନ ଅନ୍ନର ଅଭାବ ହୋଇନଥାଏ। ମା ଲକ୍ଷ୍ମୀ ସ୍ୱୟଂ ଘରେ ନିବାସ କରିଥାନ୍ତି ଏବଂ ଘରକୁ ସୁଖ ସମୃଦ୍ଧି ଧନର ବୃଦ୍ଧି ହୋଇଥାଏ। ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ରାକ୍ଷୀ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କୁ କେତେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ମା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଅବତାରଣ କରିଥିଲେ। ପ୍ରତ୍ୟେକ ମନୁଷ୍ୟ ଦ୍ୱାରରେ ମା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ସେହି ଦିନ କିଛି ଖାସ୍ ଉପାୟ ମାନେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିନେବେ। ସେ ଦରିଦ୍ର ହେଉ ଅବା ଧନୀ ହେଉ, ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଏମିତି କେଉଁ ଜିନିଷ ବାନ୍ଧି ଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଥାଏ। ବର୍ଷ ସାରା କେବେ ବି ଧନ ଅନ୍ନର କମି ହୋଇନଥାଏ, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ତୁଳସୀ ତ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି। ତୁଳସୀ ଗଛ ତଳେ ବାନ୍ଧି ଦେବା ଦ୍ୱାରା ଏହି ଗୋଟିଏ ଜିନିଷ ମା ତୁଳସୀଙ୍କ ଠାରୁ ଆଶୀର୍ବାଦ ସର୍ବଦା ମିଳିଥାଏ। ତା ସହିତ ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ଦର୍ଶକ ବନ୍ଧୁ, ତୁଳସୀ ଗଛ ଯଦି ଆପଣଙ୍କ ଘରେ ଲାଗିଅଛି, ଏହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ନିୟମିତ ଭାବରେ ତୁଳସୀ ଗଛର ପୂଜା କରିଲେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ଏହା ବିଷୟରେ କୁହାଯାଇଛି, କିନ୍ତୁ ଏହା ସହିତ ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ବା ଏହି ଉପାୟ କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ଦର୍ଶକ ବନ୍ଧୁ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରପୁର ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ତଥା ତାନ୍ତ୍ରିକ ପ୍ରୟୋଗରେ ଏହାର ଉପଯୋଗୀ କରାଯାଇଥାଏ। ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ଭାବରେ ଗୌରବ ମିଳିଅଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀକୁ ଅମୃତର ପ୍ରତିରୂପ ବୋଲି କୁହାଯାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଠି ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତ୍ରିଦେବଙ୍କର ବାସ ହୋଇଥାଏ। ତୁଳସୀ ପୂଜା କରିବା ଦ୍ୱାରା ମହାପାପକ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ରରେ ଯେଉଁ ଘରେ ତୁଳସୀ ହରାହର ରହିଥାଏ, ସେହି ଘରେ ସୁଖ ଶାନ୍ତି ଏବଂ ଶାସ୍ତ୍ରରେ ଯେଉଁ ଘରେ ତୁଳସୀ ହରାହର ରହିଥାଏ, ସେହି ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଜରୁରୀ ହୋଇଥାଏ। ଏହାର ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହି କାରଣରୁ ସବୁ ହିନ୍ଦୁ ଘରେ ତୁଳସୀ ରହିବା ଜରୁରୀ ଅଟେ। ଘରେ ସୁଖ ଶାନ୍ତି ବନି ରହିବା ପାଇଁ ମା ତୁଳସୀକୁ ଚୁନରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ସମସ୍ତ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, କିନ୍ତୁ ଓଢ଼ଣୀ ଦେଇନଥାନ୍ତି। ଏହି କାରଣରୁ ଏମାନଙ୍କୁ ଫଳ ପ୍ରାପ୍ତ ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ତୁଳସୀକୁ ବିବାହ କରିଥାନ୍ତି, ସେହି ଲୋକମାନଙ୍କୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀ ବିବାହ କରାଇବା ଫଳରେ କଳହ, ପାପ, ଦୁଃଖ ଏବଂ ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଜଳରୁ କିଛି ଟୋପା କ୍ଷୀର ମିଶାଇ ମା ତୁଳସୀକୁ ଅର୍ପଣ କରିବେ, ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ। ତୁଳସୀକୁ ବିଷ୍ଣୁ ପ୍ରିୟା ବୋଲି ମନାଯାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼ାଇବାର ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧି ଆଉ ଧନର ଲାଭ ହୋଇଥାଏ। ଏହି ଉପାୟକୁ ଗୁରୁବାର ଦିନ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବି, ଯାହାକୁ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଏହି ଉପାୟ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ କରିପାରିବେ, ନହେଲେ କେଉଁ ବି ଗୁରୁବାରରେ କରିପାରିବେ। ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘର ଧନଧାନ୍ୟରେ ଭରିଦେବ। ପ୍ରଥମେ ସକାଳୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହାପରେ ତୁଳସୀ ଗଛ ମୂଳରେ ଗୋଟିଏ ଲାଲ ରଙ୍ଗର ଧାଗାକୁ ଆପଣ ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ମାଟି ହାଣ୍ଡି ଆଣିବାର ଅଛି। ସେଥିରେ ଆପଣଙ୍କୁ ଚାଉଳ ଭରି ରଖିବାର ଅଛି। ଚାଉଳ ଉପରେ ସିନ୍ଦୁର, ଗୋଟେ ଟଙ୍କା କଏନ୍ ଆଉ ତିନୋଟି ତୁଳସୀ ପତ୍ର ପକାଇଦେବେ ସେହି ମାଟି ହାଣ୍ଡିରେ। ତାପରେ ଗୋଟେ ଚୁନରି ଘୋଡ଼ାଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରି କହିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ପରିବାର ଉପରେ ସର୍ବଦା ବନେଇ ରଖନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ କି ମା ଲକ୍ଷ୍ମୀଙ୍କୁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟକୁ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଅବଶ୍ୟ କରନ୍ତୁ। ଦେଖିବେ, ପୁରା ବର୍ଷ ଆପଣଙ୍କ ଘରେ କେବେ ବି ଧନର କମି ହେବ ନାହିଁ। ଏହି ମାଟି ହାଣ୍ଡିକୁ ଆପଣ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ତୁଳସୀର ମହତ୍ତ୍ୱ ବିଷୟରେ ଜାଣିଥିବେ, କିନ୍ତୁ ଅନେକ ଲୋକ ଘରେ ତୁଳସୀ ଗଛ ରଖି କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କୁ ପୂଜାର ଫଳ ପ୍ରାପ୍ତ ହୋଇପାରେ ନାହିଁ। ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଅଛି, ଆପଣ ଆପଣଙ୍କ ପଡ଼ୋଶୀକୁ ଦେଇପାରିବେ। ଶାସ୍ତ୍ରରେ କୁହାଯାଇଛି, ଯଦି ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ହୁଏ, ତାହେଲେ ବହୁତ ଶୁଭ ହୋଇଥାଏ। ଏହା ସହ ମା ଲକ୍ଷ୍ମୀ ଆସିବାର ସଂକେତ ଅଟେ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ଅଟନ୍ତି। ତୁଳସୀ ଗଛକୁ ବିଷମ ସଂଖ୍ୟାରେ ରଖିବା ଉଚିତ ଅଟେ, ଯେପରିକି 3, 5 ଏବଂ 7। ତୁଳସୀଙ୍କ ପାଖରେ କେବେ ବି ଶିବଲିଙ୍ଗ ରଖିବେ ନାହିଁ ଏବଂ ଗଣେଶଙ୍କର ପ୍ରତିମା ରଖିବେ ନାହିଁ। ଏହା ବିନାଶର କାରଣ ହୋଇଥାଏ। ନିୟମିତ ଭାବରେ ତୁଳସୀ ମୂଳରେ ଦୀପ ଲଗାଇଲେ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି କି ମା ତୁଳସୀଙ୍କ ଆଶୀର୍ବାଦ ପାଇବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମନାଯାଏ। ଏଥିରେ ମା ଲକ୍ଷ୍ମୀଙ୍କ ସହିତ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ଯେଉଁ ଘରେ ତୁଳସୀ ପାଖରେ ଏହି ତିନୋଟି ଜିନିଷ ରଖାଯାଇ ନଥାଏ, ସେହି ଘରୁ ମା ଲକ୍ଷ୍ମୀ କୋଷେ ଦୂରରେ ରହିଥାନ୍ତି ଏବଂ ମା ତୁଳସୀ ବି କ୍ରୋଧିତ ହୋଇଥାନ୍ତି। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ମିଳିବ ନାହିଁ। ତୁଳସୀ ଗଛ ପାଖରେ ଶାଳଗ୍ରାମ ଅବଶ୍ୟ ରଖନ୍ତୁ, ନଚେତ ଖରାପ ସମୟ ଆପଣଙ୍କୁ ଘେରିଦେବ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ମନାଯାଏ। ଯେଉଁ ଘରେ ତୁଳସୀ ଗଛ ପାଖରେ ଶାଳଗ୍ରାମ ରଖାଯାଇଥାଏ, ଏଥିରେ ମା ଲକ୍ଷ୍ମୀଙ୍କର ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରବିବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ କି ରବିବାର ଦିନ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ। ବାକି ଅନ୍ୟ ଦିନମାନଙ୍କରେ ତୁଳସୀରେ ଜଳ ଚଢ଼ାନ୍ତୁ। ସନ୍ଧ୍ୟା ସମୟରେ ଗୋଟିଏ ଦୀପ ତୁଳସୀ ମୂଳରେ ଅବଶ୍ୟ ଜଳାନ୍ତୁ। ପ୍ରତ୍ୟେକ ମହିଳା ସ୍ନାନ କରି କେଶକୁ ଖୋଲା ରଖି ତୁଳସୀକୁ ଜଳ ଚଢ଼ାଇଥାନ୍ତି। ଏମିତି କରିବା ଦ୍ୱାରା ଅଶୁଭ ମନାଯାଏ। ମହିଳାମାନଙ୍କୁ ସର୍ବଦା ମନେ ରଖିବାକୁ ହେବ ଯେ ନିଜର କେଶକୁ ବାନ୍ଧି ମଥାରେ ସିନ୍ଦୁର ଲଗାଇ ତୁଳସୀରେ ଜଳ ଚଢ଼ାଇଲେ ମା ତୁଳସୀଙ୍କର ଆଶୀର୍ବାଦ ମିଳିଥାଏ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ସବୁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ।